ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ଆମ ଓଡ଼ିଆର ଗାଁ ଗାଁରେ ହେଉଥିବା ଗୋଟେ ଚଟପଟା ରେସିପି ସେୟାର କରୁଛି, ବାଇଗଣର ଚଟପଟା ବାଇଗଣ। ତ ଫାଷ୍ଟରେ ବାଇଗଣକୁ ଦୁଇଟା ହୁଇସିଲ୍ ମାରିକି ସିଝେଇ ନେଇଥିଲି। ଆଉ ଗୋଟେ କଡ଼ାଇରେ ଟମାଟୋ, ରସୁଣ ଆଉ ଶୁଖିଲା ଲଙ୍କା ପକେଇକି ଭାଜିକି ଲାଲ ହୋଇଗଲା ପରେ ପାଣି ଢାଳି ଦେଇଥିଲି। ଯେମିତି ଥଣ୍ଡା ହେଉଛି ନା, କିଛି ଖାଇବାକୁ ଇଚ୍ଛା ହେଉନି, ନାହିଁ ବନେଇବାକୁ ଇଚ୍ଛା ହେଉଛି। ତ ଏ ଚଟପଟା ରେସିପି ନିଶ୍ଚୟ ବନାନ୍ତୁ 5ମିନିଟରେ ଆଉ ଖାଆନ୍ତୁ, କେମିତି ଲାଗିଲା କହିବେ। ସିଝି ଯାଇଥିବା ବାଇଗଣର ଚୋପା ଗୁଡ଼ିକ ବହୁତ ଇଜିଲି ବାହାରି ଯାଇଥିଲା, ତାକୁ ମ୍ୟାଶ୍ କରିଦେଇଥିଲି। ଆଉ ଗୋଟେ କଡ଼ାଇରେ ସୋରିଷ, ଶୁଖିଲା ଲଙ୍କା, ପିଆଜ, କଞ୍ଚା ଲଙ୍କା, ବିରି ଡାଲି ଆଉ ଟିକେ ହେଙ୍ଗୁ ଆଉ ଶୁଖିଲା ମରିଚ ଯେଉଁ ମୁଁ ଭାଜିକି ରଖିଥିଲି ଆଗରୁ, ସେଇଟାକୁ ଫୁଟେଇ ଦେଇଥିଲି। ଏଇଠି ଯେଉଁ ଭାଜି ହୋଇଥିବା ରସୁଣକୁ ଛେଚିକି ଆଡ଼୍ କରିଦେଇଥିଲି। ଟମାଟୋ ଗୁଡ଼ିକୁ ଛୋଟ ଛୋଟ କରି କାଟି ପକାଇଥିଲି, ତାକୁ ବି ମିଶେଇକି ଭାଜି ଦେଇଥିଲି। ସିଝା ହୋଇଥିବା ବାଇଗଣକୁ ବି ପକାଇ ଦେଇଥିଲି, ଲୁଣ ପକାଇକି ଘାଣ୍ଟି ପକାଇଥିଲି। ଆପଣ ଚାହିଁଲେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ବି ଆଡ଼୍ କରିପାରିବେ। ମୁଁ ଏମିତି ନର୍ମାଲ୍ ବନେଇଥିଲି। ତାପରେ ଦହି ବି ଆଡ଼୍ କରନ୍ତୁ। ବଢ଼ିଆ ଡିଲିସିୟସ୍ ରେସିପି ଚଟପଟା ବନିକି ରେଡ଼ି ବାଇଗଣର। ତାପରେ ଯଦି ଭଲ ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ।